ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିବସ। ତାର କାରଣ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଜି ପୁଣ୍ୟତିଥି। ସେ ଅବସରରେ ଆମେ ଗୋଟେ ସତ୍ୟାଗ୍ରହ ଏବଂ ଅନଶନ କରିଛୁ। ଏକ ତ ହେଉଛି ପୁଣ୍ୟତିଥିକି ପାଳନ କରୁଛୁ, ଦ୍ୱିତୀୟରେ ହେଉଛି ରାଜ୍ୟରେ ବିଭିନ୍ନ ଅସୁବିଧା ଭିତରେ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବରେ ଆଜି ଉଜୁଡ଼ି ଯାଇଛି, ଆଜି ଆମେ ସେଥିପାଇଁ ସରକାରଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟିଏ ସ୍ମାରକପତ୍ର ଦେଇଛୁ। ସେଥିରେ 8 6ଟି ଦାବି ମଧ୍ୟ ଉପସ୍ଥିତ କରିଛୁ। ସେ ଦାବି ଭିତରେ ଆମେ ଆଶୁ ଚିକିତ୍ସା ସେବା ଯେଉଁ ରହିଛି ବିଭିନ୍ନ ମେଡ଼ିକାଲ କଲେଜରେ, ତାହା ପୁରା ମାନେ ବ୍ୟାଘାତ ହେଇଛି, ବେହାଲ ହେଇଗଲାଣି। ମୁଖ୍ୟତଃ ରାତ୍ରିକାଳୀନ ଯେଉଁ ଆଶୁ ଚିକିତ୍ସା ସେବା, ସେଠି ଡାକ୍ତରମାନଙ୍କ ସଂଖ୍ୟା ରହୁନାହିଁ। ବିଭିନ୍ନ ମେଡ଼ିକାଲ କଲେଜ ହସ୍ପିଟାଲ ଯେଉଁ ଅଛି, ସେଠି ଯେଉଁ ମାନେ କାଜୁଆଲିଟିର ଯିଏ ଅଛନ୍ତି ଇନଚାର୍ଜ, ସିଏ ବି ରାତିରେ ରହନ୍ତି ନାହିଁ। ରୋଗୀ ସଂଖ୍ୟା ଅନୁପାତରେ ଯେତିକି ଡାକ୍ତର ରହିବା କଥା, ତାହାକୁ ମେଣ୍ଟେନ୍ ନ କରିବା ଫଳରେ ରୋଗୀଟିଏ ତା ଗାଡ଼ିରେ ଯାଇ ପହଞ୍ଚିଲେ ମଧ୍ୟ ଡାକ୍ତରୀ ଚିକିତ୍ସା ପାଇବା ପାଇଁ ତାକୁ ଅଧଘଣ୍ଟା ଲାଗିଯାଏ। ତାରି ଭିତରେ ଅକ୍ସିଜେନ୍ ଜନିତ କାରଣ ହେଉ ବା ବିଭିନ୍ନ ଅସୁବିଧାର କାରଣ ହେଉ, ବହୁତ ରୋଗୀ ମରି ବି ଯାଆନ୍ତି।
ଦାବି କ'ଣ ରହୁଛି ଆପଣଙ୍କର?
ଦାବି ଭିତରେ ଆମେ ଯେଉଁ 6ଟି ଦାବି ଆମେ ରଖିଛୁ, ତା ଭିତରେ ଗୋଟିଏ ଦାବି ହେଉଛି ଆଶୁ ଚିକିତ୍ସା ବିଭାଗରେ 4 ଘଣ୍ଟିଆ ରୋଷ୍ଟରରେ ପିଜି ଡାକ୍ତର ବ୍ୟତୀତ 5 ଜଣ ସହକାରୀ ପ୍ରାଧ୍ୟାପକଙ୍କ ସହ ଅନ୍ୟୁନ 20 ଜଣ ଅଭିଜ୍ଞ ଚିକିତ୍ସକଙ୍କୁ ନିୟୋଜିତ କରାଯାଉ। ଦ୍ୱିତୀୟରେ, ପ୍ରତି ସପ୍ତାହରେ କୌଣସି ରାତିରେ ଅଧୀକ୍ଷକ ଆଶୁ ବିଭାଗରେ ପ୍ରଦାନ କରୁଥିବା ଚିକିତ୍ସାର ଯାଞ୍ଚ କରିବା କରନ୍ତୁ। ତୃତୀୟରେ, ରୋଗୀ ଅନୁପାତିକ ନିରାମୟ କାଉଣ୍ଟର ଖୋଲାଯାଉ। ଔଷଧ ଯୋଗାଣ ଓ ବଣ୍ଟନ ବ୍ୟବସ୍ଥାରେ ସମନ୍ୱୟ ରକ୍ଷା କରିବା ପାଇଁ ମେଡ଼ିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦିଅନ୍ତୁ। ଇନ୍ସୁଲିନ୍ ଆଦି ଜୀବନ ରକ୍ଷାକାରୀ ଔଷଧ ଗୁଡ଼ିକର ମାନ ନିୟମିତ ଯାଞ୍ଚ କରାଯାଉ। ପ୍ରକାଶ ଥାଉ କି ବହୁତ ସମୟରେ ଦେଖାଯାଉଛି ଯେ ଇନ୍ସୁଲିନ୍ ଗୁଡ଼ା କାମ କରୁନାହିଁ, ତା'ର ଗୁଣବତ୍ତା ବାବଦରେ ମଧ୍ୟ ଆମେ ଲେଖିଛୁ ଆଦେହରେ। ନିଦାନ ବିଭାଗରେ ପ୍ରତ୍ୟେକଟି ରୋଗୀ ସେବା ପାଇପାରିବେ, ତା ପ୍ରତି ନିୟମାବଳୀ ସେବାର ମୌଳିକତା ନିୟମିତ ଯାଞ୍ଚ କରାଯାଉଛି। କାରଣ ନିଦାନ ବିଭାଗରେ ମୁଖ୍ୟତଃ ଦଲାଲମାନଙ୍କର ରାଜ ବର୍ତ୍ତମାନ ଚାଲିଛି। ଅଲ୍ଟ୍ରାସାଉଣ୍ଡ କରୁଥିବା ଲୋକ ପାଇଁ 3 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଏଥିପାଇଁ ମଧ୍ୟ ଆମେ ଦାବି ରଖିଛୁ। ଆଇସିୟୁରେ ପ୍ରତି 5ଟି ରୋଗୀଙ୍କ ପାଇଁ ଗୋଟିଏ ଆଟେଣ୍ଡାଣ୍ଟ ଅଛନ୍ତି, ଡାକ୍ତର ଅଛନ୍ତି, ଯାହାକୁ ଆମେ 2ଟି ଶଯ୍ୟା ପାଇଁ ଜଣେ ଚିକିତ୍ସକ ନିୟୋଜିତ କରାଯିବ ବୋଲି ଦାବି କରୁଛୁ। ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାକୁ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାସ୍ତରୀୟ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଛି। ଏଇଭଳି ଭାବରେ 6ଟା ଦାବି ଆମେ ଉପସ୍ଥାପିତ କରିଛୁ।